ହାଏ, ହ୍ୟାଲୋ, ନମସ୍କାର। ମୁଁ ସୁଚି, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଶନିବାର। କାଲି ତ ପୂଜା କରିକି ବହୁତ ବାଧିଲା, ଆଉ ଟୋଟାଲ ମାନେ ଆଉ ରାତିରେ କିଛି ବି ମୋବାଇଲ ଫୋବାଇଲ କିଛି ଆଉ ଦେଖା ଦେଖି ନାହିଁ। ଆଜି ସକାଳୁ ମୁଁ ମୋବାଇଲରେ ଦେଖୁଥିଲି, ଯେଉଁମାନେ ପୋଷ୍ଟ କରିଛନ୍ତି ତାଙ୍କର ମାନେ ବ୍ରତ କେମିତି ସେମାନେ ସବୁ ପାଳନ କରିଛନ୍ତି। ବହୁତ ଭଲ ଲାଗୁଥିଲା ଦେଖିକି। ସମସ୍ତଙ୍କର ଅଲଗା ଅଲଗା ୱେରେ ସମସ୍ତେ ପାଳନ କରିଛନ୍ତି। ଯେଉଁମାନେ ଘରେ ପୂଜା କରୁଥିଲେ, ସେଟା ବି ବହୁତ ସୁନ୍ଦର ଲାଗୁଥିଲା ଦେଖିକି। ଆଉ ବି ଗଛ ପାଖରେ, ମାନେ ଅଧେ ଲୋକ ଗଛ ପାଖରେ ପୂଜା କରୁଥିଲେ, ସେଟା ବି ଭଲ ଲାଗୁଥିଲା। ଆମେ ତ ମନ୍ଦିରରେ ପୂଜା କରୁ, ଏଗୁଡ଼ା ତ ମୁଁ ସବୁ ଦେଖୁଛି, ସବୁ ଭିଡ଼ିଓ ଛାଡ଼ିଛନ୍ତି, ସେଇ ଦେହରୁ ସବୁ ଦେଖିବାକୁ ମିଳୁଛି। ଆଉ ଏବେ ସବୁ କାମ ମୋର ସକାଳର କାମ ସରିକି 11ଟା ହେଇଗଲାଣି। ଭାତ ଅଲରେଡ଼ି ବସେଇ ଦେଇଛି, ଡାଲି ବି ବସେଇ ଦେଇଛି, ଅଣ୍ଡା ଆଳୁ କଷା ଟିକେ କରିବି। ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି।
ଏଠି ମୁଁ ସବୁ ମସଲା ଏଠି ମୁଁ ଯୋଗାଡ଼ କରିଦେଉଛି। ଅଣ୍ଡା ପାଇଁ ଆମର ଯାହା ଦରକାର, ପିଆଜ, ରସୁଣ, ଅଦା ମୁଁ ସବୁ କାଟି ଦେଉଛି ଏଠି। ଆଉ ଟମାଟୋ ଗୋଟେ ନେଇଛି। ଆକୁ ମୁଁ ଏବେ ଯୋଗାଡ଼ କରିଦେଉଛି ମସଲା ପାଇଁ। ମୋର ଦେଖ ହେଇଗଲାଣି ମସଲା। ତା ଦେହରେ ଆମେ 2ଟା ଶୁଖିଲା ଲଙ୍କା ବାଟିଦେବା। ଏଠି ମୁଁ ତେଜପତ୍ର ନେଇଛି। ବାସ୍, ହେଇଗଲା ମୋର ମସଲା ଯୋଗାଡ଼। ଚାଲ, ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ମସଲା ଜାର୍ରେ ସବୁ ପକାଇ ଦେଉଛି, ତାପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବା ପରେ ଆମେ ଅଣ୍ଡା ଆଳୁର ତରକାରୀ କରିବା। ଗ୍ରାଇଣ୍ଡିଙ୍ଗ ହେଇଗଲା ମସଲା। ମୁଁ ଏଠି ସିଝା ଯାଇଥି, ମୁଁ ଆଗରୁ ସିଝେଇ ଦେଇଥିଲି ଅଣ୍ଡା ଆଉ ଆଳୁକୁ। ତାକୁ ଆମେ ଏଇଖିନା ଟିକେ ଆଳୁର ଟିକେ ଚୋପା ଛଡ଼େଇଦେବା, ଅଣ୍ଡା ଟିକେ ରେଡ଼ି କରିଦେବା। ଟିକେ ଅଣ୍ଡା ସିଝେଇଲା ବେଳେ ଆପଣମାନେ ଟିକେ ଲୁଣ ପକାଇଦେବେ। ଲୁଣ ପକାଇଦେଲେ କ'ଣ ନା ଆମର ଟିକେ ସୁବିଧା ହେବ, ଆମର ଅଣ୍ଡାରୁ ଚୋପାଟା ଛାଡ଼ିବାକୁ ଆମକୁ ସୁବିଧା ହେବ। ତ ଚୋପା ଛଡ଼େଇବାକୁ ଆମକୁ ଟିକେ ତ ଟାଇମ୍ ଲାଗିବ। ମୁଁ ଅଣ୍ଡାଟାକୁ ପ୍ରେସରରେ ଗୋଟେ ସିଟି ଦେଇଦିଏ, ମୋର ଜଲ୍ଦି ହେଇଯାଏ। ଯେଉଁମାନେ କଢ଼େଇରେ ସେ କରୁଥିବେ ତ ବହୁତ ଟାଇମ୍ ଲାଗିବ ନା, ଆଉ ପ୍ରେସରରେ ଆରାମସେ ଜଲ୍ଦି ଗୋଟେ ସିଟିରେ ହେଇଯିବ, ଜଲ୍ଦି ବି ହେଇଯିବ ଆମର। ଏଠି ଆମର ଦେଖ ସବୁ ରେଡ଼ି ହେଇଗଲା। ମୁଁ ଚୋପା ଛଡ଼େଇ ଦେଇଛି ଅଣ୍ଡା ଆଳୁର। ଏଠି ଆମେ ଦେଖ ଅଣ୍ଡାଟାକୁ ଆମେ ଭାଜିଲେନି, ମୋର ଅଧା ଏଠି ଭାଜି ହେଇଗଲାଣି ଅଣ୍ଡା। ଅଣ୍ଡା ଭାଜିଲା ବେଳେ ଟିକିଏ ହଳଦୀ ଆଉ ଲୁଣ ଆଉ ଟିକିଏ ଲଙ୍କାଗୁଣ୍ଡ ଟିକିଏ ପକାଇଦେଲେ ନା ତା'ର ଟିକେ କଲର୍ଟା ଭଲ ଆସିଯାଏ। ଦେଖ।
ମୋର ଏଠି ଅଧା ଭାଜି ହେଇଗଲାଣି ଅଣ୍ଡା, କଲର୍ ବି ଟିକେ ଆସିଗଲାଣି। ଆମେ ଏଟାକୁ ଏବେ କାଢ଼ିଦେବା। ତାପରେ ଟିକେ ସିଝେଇଥିଲି ଯେହେତୁ ଆଳୁଟା, ମୁଁ ଟିକେ ତାକୁ ଟିକେ ଆଉ ଟିକେ ଫ୍ରାଏ କରିଦେବି। ଆପଣମାନେ କେମିତି କରନ୍ତି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଏଠି ଦେଖନ୍ତୁ, ମୋର ଅଲମୋଷ୍ଟ 70% ହେଇଗଲାଣି ଆଳୁଟା। ଆମେ ଏଟାକୁ ଏବେ କାଢ଼ିଦେବା। କାଢ଼ିଦେବା ପରେ ଆମେ ଏଟାକୁ କଢ଼େଇରେ ତେଲ ଟିକେ ନେବା। ସୋରିଷ ତେଲ ମୁଁ ନେଇଛି, ଆପଣ ରିଫାଇନ୍ ବି ୟୁଜ୍ କରିପାରିବେ। ସୋରିଷ ତେଲ ଟିକେ ନନଭେଜ୍ ଆଇଟମ୍ ପାଇଁ ସୋରିଷ ତେଲର ଟେଷ୍ଟ ଟିକେ ଭଲ ଆସେ, ତ ମୁଁ ସବୁବେଳେ ସୋରିଷ ତେଲ ୟୁଜ୍ କରେ ସେଥିଲାଗି। ଏଠି ଦେଖ, ମୁଁ ତାତିଲା ପରେ ତେଲ, ଜିରା ଆଉ ଆମର ଗରମ ମସଲା ଟିକେ ସବୁ ପକାଇ ଦେଉଛି, ତେଜପତା ସବୁ ପକାଇ ଦେଇଛି। ତାପରେ ଟିକେ ପିଆଜ ମୁଁ ଏଠି ପକାଇକି ଜାରିଦେବି। ପିଆଜ ଟିକେ ଜାରି ହେଲା ପରେ ଆମର ଯେଉଁ ବଟା ହେଇଥିବା ଅଦା ରସୁଣ ପେଷ୍ଟ ଆକୁ ପକାଇଦେବା। ତା ଦେହରେ ଟିକେ ଆମେ ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ପକାଇକି ଟିକେ ଫ୍ରାଏ କରିଦେବା। ଆଉ ଟମାଟୋ ମୁଁ ଗୋଟେ ଏଠି ନେଇଛି। ଦେଖନ୍ତୁ, ଏଠି ମୁଁ ମସଲାଟାକୁ ଫ୍ରାଏ କରିବାକୁ ଛାଡ଼ି ଦେଇଛି। ଟିକେ ମଝିରେ ମଝିରେ ମୁଁ ତାକୁ ଦେଖୁଛି କେତେ ଦୂର ହେଲାଣି ଆମର ମସଲାଟା। ଏଠି ଆମେ କ'ଣ କରୁଛୁ ନା, ସିମ୍ପଲ୍ ଅଣ୍ଡା ଆଳୁ ତ କଷା ସମସ୍ତେ କରନ୍ତି। ମୁଁ ଏଠି ଟିକେ ଦହି ପକାଇକି ଅଣ୍ଡା ଆଳୁ କଷାଟା କରିବି। ଦହି ପକାଇଲେ ଟିକେ ଟେଷ୍ଟ ତାର ଟିକେ ଭଲ ଆସିଯାଉଛି, ଫ୍ଲେଭରଟା ଭଲ ଆସିବ। ଆପଣ ଥରେ ଟ୍ରାଏ କରିବେ ନିଶ୍ଚିତ ଦହି ପକାଇକି ଟିକେ। ମୁଁ ଏଠି ଦେଖନ୍ତୁ, ମୁଁ ଏଠି ଜମା ଗୋଟେ ଚାମଚ ଦହି ନେଇଛି, ବେଶୀ ନୁହେଁ, ପୁରା ଗୋଟେ ଚାମଚ ଦହି ନେଇଛି। ତାର ଟେଷ୍ଟଟା ତ ବହୁତ ଭଲ ଆସୁଥିଲା। ଟିକେ ତାକୁ ଏଟାକୁ ଏବେ ଦହି ପକାଇ ସାରିବା ପରେ ଆମେ ଟିକେ ଫ୍ରାଏ କରିଦେବା। ଏଠି ଦେଖନ୍ତୁ, ମୋର ଅଲମୋଷ୍ଟ ଏଟା ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲଟା ଛାଡ଼ିଲାଣି, ମାନେ ଆମର ଏଠି ମସଲାଟା ଭଲସେ ଫ୍ରାଏ ହେଇଗଲାଣି। ତାପରେ ଆମେ ଆ ଦେହରେ ଅଣ୍ଡା ଆଳୁକୁ ପକାଇ ଟିକେ ଫ୍ରାଏ କରିଦେବା। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଅଣ୍ଡା ଆଳୁର କଷାଟା। ମୁଁ ତାକୁ ଟିକେ ଧଣିଆ ପତ୍ର ପକାଇକି, ଟିକେ ଦହି ପକାଇକି ଟିକେ ସଜେଇ ଦେଉଛି। କେତେ ସୁନ୍ଦର ବି ଦେଖାହେଉଛି। ଆପଣ ନିଶ୍ଚିତ ଟ୍ରାଏ କରିବେ, ମୋତେ କମେଣ୍ଟରେ ଜଣେଇବେ ନିଶ୍ଚିତ।
ଟାଇମ୍ ହେଇଗଲା 2ଟା। ମୁଁ କାମ ସାରିକି ଆସିଲି ଏବେ। ରୋଷେଇ ସାରିକି ଖାଇବା ପିଇବା କାମ ସାରିଲା ପରେ ମୁଁ କହିଲି ଚାଲନ୍ତୁ ଟିକେ କଥା ହେଇଯିବା। ଆଉ ଆପଣ ମୋ ରେସିପିଟା ନିଶ୍ଚିତ ଟିକେ ଘରେ ଟ୍ରାଏ କରିବେ ଆଉ ମୋତେ ନିଶ୍ଚିତ ଜଣେଇବେ କମେଣ୍ଟ ବକ୍ସରେ କେମିତି ହେଇଛି। ଆଉ ଯେତିକି ଟିକେ ଭଲ ଲାଗେ, ପ୍ଲିଜ୍ ଲାଇକ୍ ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ। ପ୍ରେସ୍ କଲେ ମୋର ଆଗକୁ ଯେଉଁ ଭିଡ଼ିଓର ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ପଳେଇବ। ରହୁଛି, ବାଏ ବାଏ।